ଆମେ ପୂର୍ବ ବର୍ଷ ପରି ଶତାୟୁ ସମ୍ମାନ ଫେବୃୟାରୀ 15 ତାରିଖରେ କରୁଛୁ। 100 ବର୍ଷ ବା 100 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ନାଗରିକ ବଞ୍ଚିଥିବେ, ତାଙ୍କୁ ସମ୍ମାନିତ କରିବୁ। ତେଣୁ ଆମେ ସମସ୍ତଙ୍କୁ ଅନୁଗ୍ରହ କରୁଛୁ ଯେ ଯେଉଁ ନାଗରିକ ଆମର ପଶ୍ଚିମ ଓଡ଼ିଶାର ଅବିଭକ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କଳାହାଣ୍ଡି ଜିଲ୍ଲା ଆଦି ଯେତିକି ନାଗରିକ ଅଛନ୍ତି, କୌଣସି ଯଦି ନାଗରିକ 100 ଏବଂ ଉର୍ଦ୍ଧ୍ୱ ଥିବେ, ତାଙ୍କର ଖବର ଆମ ପାଖକୁ ଦିଅନ୍ତୁ। ମୋର ଫୋନ୍ ନମ୍ବରରେ ବି ଦେଲେ ହେବ, 9437054403। ଏଇ ନମ୍ବରରେ ବି ଆପଣ ହ୍ୱାଟ୍ସଆପ୍ରେ ମାଧ୍ୟମରେ ତାଙ୍କର ବୟସର ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ଅନ୍ୟାନ୍ୟ କିଛି ଯଦି ଅଛି ଆଉ ତାଙ୍କ ପର୍ସନାଲ୍ କଣ୍ଟାକ୍ଟ ନମ୍ବର ଆମ ପାଖକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ତାଙ୍କୁ ତର୍ଜମା କରିବୁ। ତାଙ୍କର ହୁଏତ ଘରକୁ ଯାଇପାରୁ ବା ଅନ୍ୟାନ୍ୟ ହିସାବରେ ଆମେ ବି ତାଙ୍କର ବୟସକୁ ଆମେ ନିଶ୍ଚିତ କରିବୁ ଏବଂ ତାଙ୍କୁ ଆମେ ଏଇଠି ସ୍ୱାଗତ କରିବୁ। ଆଉ ସେହିଦିନ ଆମେ ସମ୍ମାନିତ କରିବୁ ବରଗଡ଼ରେ, ଟାଉନ୍ ହଲ୍ରେ ବୋଧେ ହେବ। ତେଣୁ ଆପଣମାନଙ୍କୁ ଅନୁଗ୍ରହ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଏଇଟା ହେଉଛି ଆମର ବିଶେଷ ସୂଚନା। 100 ବର୍ଷ ଯେଉଁମାନେ ବଞ୍ଚିଥିବେ, ତାଙ୍କୁ ଦେଖବାରଟା, ତାଙ୍କଠୁ ଆଶୀର୍ବାଦ ନେବାରଟା ଏଥିରୁ ବଡ଼ ବଡ଼ କାର୍ଯ୍ୟ ନାହିଁ ବୋଲିକରି ମୁଁ ଭାବୁଛି। ତେଣୁ ମୁଁ ବି ଧନ୍ୟ ହେବି ବୋଲିକରି ଭାବୁଛି ସେଦିନ।
ଦୀର୍ଘ ବର୍ଷରୁ ଆପଣ ଏଇ ଶତାୟୁ ସମ୍ମାନ କାର୍ଯ୍ୟକ୍ରମ କରି ଆସୁଛନ୍ତି, ମନକେ କେତେ ଶାନ୍ତି ମିଳୁଛି?
ଏଥିରେ ଆପଣ ବହୁତ ଶିକ୍ଷା ଦେଉଛି, ଦୀକ୍ଷା ବି ବହୁତ ଅଛି ଏବଂ ଏଥିରେ ଏଇଟା ଆମେ ସମାଜକୁ ବହୁତ କିଛି ଦେଇପାରିବା ବୋଲିକରି, ଗୋଟେ ବିଶେଷ ସୂଚନା ଦେଇପାରିବା ସମାଜକୁ ବୋଲିକରି, ଖବର ଦେଇପାରିବା ସମାଜକୁ ବୋଲିକରି ଆମେ ଭାବୁଛୁ।
ଆମର ବରଗଡ଼ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ୍ ତରଫରୁ ଆମେ ଆସନ୍ତା 15 ଫେବୃଆରୀରେ ମହାଶିବରାତ୍ରୀରେ ଗୋଟେ ଶତାୟୁ, ଦ୍ୱିତୀୟ ଥର ପାଇଁ ଶତାୟୁ ସମ୍ମାନ ସମ୍ମିଳନୀ କରୁଛୁ, ଯେଉଁଥିରେ କି ଶତାୟୁ ମାନଙ୍କର ଯେଉଁ କ୍ରାଇଟେରିଆ ଅଛି, ସେମାନଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ତାଙ୍କର ବୟସ 100 ବର୍ଷ କିମ୍ବା 100 ବର୍ଷରୁ ଅଧିକ, 100 ବର୍ଷ ଭିତରେ ହେଇଥିବ, 88, sorry, 90, 98, 99 ବି ହେଇଥିଲେ ବି ଚଳିବ। ଆଉ ସେମାନେ ସେଥିପାଇଁ ଯୋଗାଯୋଗ କରିବେ 9437054403 ନମ୍ବରରେ ଏବଂ 9861006100 ନମ୍ବରରେ ସେମାନେ ଯୋଗାଯୋଗ କରିବେ। ଆଉ 12 ତାରିଖ ଆଗରୁ ଆମକୁ ଯୋଗାଯୋଗ କରିବେ। ସେମାନଙ୍କୁ ଶତାୟୁ ସମ୍ମାନ ଯେଉଁ ଦିଆଯିବ, ସେଟା ଆମର ବରଗଡ଼ ପାଇଁ ଏକ ଗର୍ବ ଏବଂ ଗୌରବର କଥା କି ଶତାୟୁ ସମ୍ମାନ ସମ୍ମିଳନୀରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏହି ସମ୍ମିଳନୀଟା ଦ୍ୱିତୀୟ ଥର ପାଇଁ ବରଗଡ଼ରେ ପୁଣି ଅନୁଷ୍ଠିତ ହେବାକୁ ଯାଉଛି। ଆଉ କୌଣସି ବା ମଣିଷ ଯେଉଁ ଆମେ ଜନ୍ମ ନେଇଛୁ, ଆମକୁ କୁହାଯାଇଛି ଏ ଧରାରେ ତାହେଲେ ମଣିଷ ଜୀବନ ହେଉଛି, ମାନବ ଜୀବନ ହେଉଛି ଅମୂଲ୍ୟ ଜୀବନ। କିଏ ବା 100 ବର୍ଷ ବଞ୍ଚିବାକୁ ନ ଚାହିଁବ? ଦୀର୍ଘାୟୁ ହେବାକୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରିଥାଉ। ଯାହାର ବି ଜନ୍ମଦିନ ଥାଏ, ଯାହାକୁ ବି ଆମେ ଖୁସିରେ ଥାଉ, ଦୀର୍ଘାୟୁ ଭବ ବୋଲି କହୁ। ଆଉ ମହାଶିବରାତ୍ରି, ଶିବ ହେଉଛନ୍ତି ଆମର ସେଇ ତାମାନେ ଦୀର୍ଘାୟୁ କରିବା ପାଇଁ ମହାମୃତ୍ୟୁଞ୍ଜୟକୁ ଜୟ କରିଥିବା ଆମର ଇଷ୍ଟଦେବ। ତାଙ୍କର ସେଇ ସମୟ, ତାଙ୍କର ସେଇ ପବିତ୍ର ଦିନରେ ଆମେ ସେଇ ଶତାୟୁମାନଙ୍କୁ ପୂଜା କରିବା। ଆପଣମାନେ ବି ଏଥିରେ ସାମିଲ ହୁଅନ୍ତୁ। ଆମର ସବୁଆଡ଼େ ସବୁ ଜନସଚେତନ ଆଣନ୍ତୁ। ଯୁବାପିଢ଼ି ବି ଦୀର୍ଘାୟୁ ହେଉ। ସୁସ୍ଥ ସମାଜ ପାଇଁ ଯୁବାମାନଙ୍କର ବେଶୀ ଦିନ ବଞ୍ଚିବା, ଉତ୍ତମ ସ୍ୱାସ୍ଥ୍ୟ ରହିବା ଏବଂ ସୁମାର୍ଗରେ ଯିବା ଏକାନ୍ତ ଆବଶ୍ୟକ। ସେଥିପାଇଁ ସେମାନେ ବି ପ୍ରେରଣା ନିଅନ୍ତୁ, ସମାଜର ପ୍ରତ୍ୟେକ ବ୍ୟକ୍ତି ପ୍ରେରଣା ନିଅନ୍ତୁ କି କ'ଣ କରି ସେମାନେ ଏତେ ବର୍ଷ ବଞ୍ଚି ପାରୁଛନ୍ତି। ଆମେ ହୁଏତ ପରିବେଶକୁ, ହୁଏତ ଆମର ଖାଦ୍ୟ ପାନୀୟକୁ ସମସ୍ତଙ୍କୁ ଦୋଷ ଦେଉଛୁ। ତ କେଉଁଠି ତ୍ରୁଟି ରହୁଛି ଆମର ଦୈନନ୍ଦିନ ଜୀବନଯାପନରେ, ଯେଉଁଥିରେ କି ଆମେ ତାମାନେ ବହୁତ କମ୍ ବୟସରେ ମୃତ୍ୟୁକୁ ଆପଣା କରିବାକୁ ପଡ଼ୁଛି ଚାହୁଁନଥିଲେ ମଧ୍ୟ? ସେଇ ଶତାୟୁ ସମ୍ମିଳନୀ ତାର ଗୋଟେ ଦୃଷ୍ଟାନ୍ତ। ବିକଶିତ ଭାରତ, ଏଇ ଭାରତରେ ଆମେ ଭାରତର ଯେଉଁ ସରକାର ଅଛନ୍ତି ତାଙ୍କୁ ମଧ୍ୟ, ତାଙ୍କ ଲୋକଲୋଚନକୁ ମଧ୍ୟ ଆମେ ଆଣିବାକୁ ଚାହୁଁଛୁ। ଶତାୟୁମାନଙ୍କର କିପରି କେୟାର ନେବାଯିବା କଥା, ସେମାନେ ଯଦି ବଞ୍ଚୁଛନ୍ତି ତାଙ୍କୁ କିପରି ସମ୍ମାନ ଦେବା କଥା, ତାଙ୍କର କିପରି ଯତ୍ନ କରାଯିବା କଥା, ଏଇଟା ମଧ୍ୟ ଆମର ସମସ୍ତଙ୍କର ଦାୟିତ୍ୱ। ଧନ୍ୟବାଦ।
ଫେସିଲିଟି ଯଦି ସେମାନଙ୍କର କିଛି ଦରକାର ହୁଏ, ଆମେ ନିଶ୍ଚୟ କରୁ, ଆମେ କିଛି ଆର୍ଥିକ ସହଯୋଗ କରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଏହା ସରକାରଙ୍କର ଲୋକଲୋଚନକୁ ଆସୁ, ସମାଜ ପାଇଁ ଗୋଟେ ବାର୍ତ୍ତା ହେଉ ଆଉ ସମସ୍ତେ ଏଥିପାଇଁ ସଚେତନ ହୋଇ ସଚେତନତା କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଏଥିରେ ଆଗଭର ହୋଇ କରୁଛୁ ଆଉ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।